ଓଡ଼ିଶାକୁ ବିଳମ୍ବରେ ଆସିବ ଶୀତ। ବିଳମ୍ବରେ ଆସିଲେ ମଧ୍ୟ ପ୍ରବଳ ଶୀତ ପ୍ରବାହ ଦେଶରେ ତଥା ରାଜ୍ୟରେ ଅନୁଭବ ହେବ। ଏଥିସହିତ ଓଡ଼ିଶାରେ ନଭେମ୍ବର ଓ ଡିସେମ୍ବର ଶୀତଦିନିଆ ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ଗୁଣ୍ଡାଶୂନ୍ୟ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଭାରତ ଗିରଫ ପରେ ଗୁମର ଖୋଲୁଛି। ଝାରପଡ଼ା ଦୁର୍ଗାପୂଜା ସମିତି କରୋନା ମୁକ୍ତ ବିଶ୍ୱ ପାଇଁ ପ୍ରାର୍ଥନା। ପବିତ୍ର ମାସ କାର୍ତ୍ତିକରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗଣମାଧ୍ୟମକୁ ଦେଇଛନ୍ତି ଏହି ସୂଚନା। ଶୁଣିଲାନି ବିଏମସି, ନିଜ ଉଦ୍ୟମରେ ଆବର୍ଜନା ସଫା କଲେ। 39% ଛାତ୍ରଛାତ୍ରୀ ଦେଲେନି ଓଜେଇ ବିଟେକ୍ ପରୀକ୍ଷା, ସର୍ବାଧିକ ଅନୁପସ୍ଥିତ ରହିଲେ। ଆସନ୍ତା 22 ତାରିଖରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର ଅଭିଯାନକୁ ଜୋରଦାର କରିବ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲୁକୁମାର ପ୍ରଚାର ଅଭିଯାନରେ ଯୋଗଦେବେ। ରାସ୍ତାରେ ଝାଡୁ ମାରି ପୁରସ୍କୃତ ହେଲେ ଟ୍ରାଫିକ ହାବିଲଦାର। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲର 38ତମ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ ପଞ୍ଜାବ। ଭବିଷ୍ୟତ ପାଇଁ ସବୁଜ ମାର୍ଗ ଅନ୍ୱେଷଣ କରିବା ଦିଗରେ ଐତିହାସିକ ପଦକ୍ଷେପ, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ। କେନ୍ଦ୍ରର କୃଷି ଆଇନକୁ କାଉଣ୍ଟର ପାଇଁ ବିଲ୍ ପାସ୍, ଏମଏସପି ନିୟମ ଭାଙ୍ଗିଲେ ଜେଲ୍।